ପୁରୀରେ ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତ ଅମ୍ବାନୀ। ଗୁଆହାଟୀରେ କାମାକ୍ଷା ଦେବୀଙ୍କ ଦର୍ଶନ ପରେ ପୁରୀରେ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଲେ ଅନନ୍ତ। ନିକଟରେ ରାଧିକା ମର୍ଚାଣ୍ଟଙ୍କ ସହ ହୋଇଥିଲା ନିର୍ବନ୍ଧ। ରାସ୍ତାରେ ଉଡ଼ିଲା ପୁଳା ପୁଳା ଟଙ୍କା। ବାଙ୍ଗାଲୋରର ବ୍ୟସ୍ତବହୁଳ ଅଞ୍ଚଳର ଫ୍ଲାଏଓଭରରୁ ଟଙ୍କା ବର୍ଷା କଲେ ଅଜଣା ଯୁବକ। ଟଙ୍କା ଗୋଟେଇବାକୁ ଲୋକଙ୍କ ଭିତରେ ଠେଲାପେଲା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ମାମଲା ରୁଜୁ କରି ଅଜ୍ଞାତ ଯୁବକଙ୍କୁ ଖୋଜୁଛି ପୋଲିସ। ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା। ଉତ୍ତରାଖଣ୍ଡ, ୟୁପିରେ ମଧ୍ୟ ଦୋହଲିଗଲା ମାଟି। ଭୟରେ ଘର ଛାଡ଼ି ପଦାକୁ ଚାଲି ଆସିଲେ ଲୋକେ। ପଶ୍ଚିମ ନେପାଳ ଭୂମିକମ୍ପର କେନ୍ଦ୍ରସ୍ଥଳ ହୋଇଥିବା ସୂଚନା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.8। ଭାରତରେ ଲଞ୍ଚ ହେଲା ନିଜସ୍ୱ ମୋବାଇଲ ଅପରେଟିଂ ସିଷ୍ଟମ ଭାରୋଏସ୍। ଆଇଆଇଟି ମାଡ୍ରାସ ତିଆରି କରିଥିବା ଏହି ଅପରେଟିଂ ସିଷ୍ଟମକୁ ଲଞ୍ଚ କଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଗୁଗଲର ଆଣ୍ଡ୍ରଏଡ୍, ଆପୋଲୋର ଆଇଓଏସ୍କୁ ଦେବ ଟକ୍କର। 100 କୋଟି ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବିସ୍ଫୋରକ ବୟାନ। କହିଲେ, ବାଟମାରଣା ହେଉଛି ବିଭିନ୍ନ ଅପରାଧରେ ପୀଡ଼ିତ ପୀଡ଼ିତାଙ୍କ ସରକାରୀ ସହାୟତା। ପୋଲିସ ଆଇନଜୀବୀଙ୍କ ମଧ୍ୟରେ ରହିଛି ଅସାଧୁ ମେଣ୍ଟ। ମିଛ ମାମଲାକୁ ସତ କରି ଉଠାଉଛନ୍ତି ଫାଇଦା। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ତାଲିକାକୁ ନେଇ ଥମୁନି କଳି। ବିଜେପି କହିଲା, ଅଯୋଗ୍ୟ ଲୋକଙ୍କୁ ବାହାର କରିବାର ଦାୟିତ୍ୱ ସରକାରଙ୍କର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ସେପଟେ ଅଭିଯୋଗ ଉପରେ ବିଜେଡି ରଖିଲା ଜବାବ।